ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଜୁଲାଇ ମାସ 7 ତାରିଖ ବୁଧବାର। ପୁଣି ଥରେ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ବଛା ବଛା କେତେକ ଚଟପଟା ଆଉ ମସଲାଦାର ଖବର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତେବେ ଫ୍ରେଣ୍ଡସ୍, ଆଗାମୀ କିଛି ମିନିଟ୍ ମଧ୍ୟରେ ଯାହାକି ଆପଣମାନେ ଭିଡ଼ିଓରୁ ଜାଣିବା ପାଇଁ ପାଇବେ, ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ନିଜ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରିନେବେ। ଆଉ ଆମ ଚ୍ୟାନେଲରେ ଯିଏ ପ୍ରଥମ ଥର କରି ଆସିଲେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ ପ୍ରେସ୍ କରି ରଖିବେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ଚଳିତ ବର୍ଷ କେବଳ ପୁରୀରେ ହିଁ ରଥଯାତ୍ରା ହେବ, ଅନ୍ୟତ୍ର ରଥଯାତ୍ରା ପାଇଁ ଆବେଦନକୁ ପ୍ରତ୍ୟାଖ୍ୟାନ କଲେ ସୁପ୍ରିମକୋର୍ଟ। ତେବେ କରୋନା ହେତୁ ରଥଯାତ୍ରା ହେବ କି ନ ହେବ ସେ ନେଇ ବହୁ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ପୂର୍ବରୁ ରାଜ୍ୟ ସରକାର କେବଳ ଜଗନ୍ନାଥ ଧାମ ପୁରୀରେ କରୋନା କଟକଣା ମଧ୍ୟରେ ରଥଯାତ୍ରା ପାଇଁ ଅନୁମତି ପ୍ରଦାନ କରିଥିଲେ। ମାତ୍ର ରାଜ୍ୟର ଅନ୍ୟାନ୍ୟ କେତେକ ଅଂଶ ଓ ସହରରେ ବି ରଥଯାତ୍ରାକୁ ଅନୁମତି ମିଳୁ ବୋଲି ସର୍ବୋଚ୍ଚ ନ୍ୟାୟାଳୟରେ ଏକାଧିକ ମାମଲା ମଧ୍ୟ ଆଗତ ହୋଇଥିଲା, ଯାହାର ଶୁଣାଣି କରି ଅଦାଲତ ସେହିସବୁ ଆବେଦନକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ତେବେ ସର୍ବୋଚ୍ଚ ନ୍ୟାୟାଳୟ ପୁରୀ ବ୍ୟତୀତ ଆଉ ସମସ୍ତ ସ୍ଥାନରେ ରଥଯାତ୍ରାକୁ ନା କହିଛନ୍ତି। ମୋଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ବଦଳିଲେ 8ଟି ରାଜ୍ୟର ରାଜ୍ୟପାଳ। ତେବେ କ୍ୟାବିନେଟ୍ରେ ସ୍ଥାନ ପାଇପାରନ୍ତି 20ଟି ନୂଆ ଚେହେରା। ଓଡ଼ିଶାର ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଚର୍ଚ୍ଚା। ତେବେ ମୋଦିଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଭିତରେ ମଙ୍ଗଳବାର ରାଜ୍ୟପାଳମାନଙ୍କ କ୍ଷେତ୍ରରେ ଏକ ବଡ଼ ଧରଣର ପରିବର୍ତ୍ତନ ହୋଇଛି। 8ଟି ରାଜ୍ୟର ରାଜ୍ୟପାଳଙ୍କୁ ଅଦଳବଦଳ କରାଯାଇଛି ଏବଂ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ରାଜ୍ୟପାଳ ଭାବରେ ମଧ୍ୟ ନିଯୁକ୍ତି ଦିଆଯାଇଛି। ଏହି ଅଦଳବଦଳକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବର ଏକ ସଂକେତ ବୋଲି ମଧ୍ୟ କୁହାଯାଉଛି। ତେବେ ଏହି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଓଡ଼ିଶାରେ ମଧ୍ୟ ଏବେ ଚର୍ଚ୍ଚା ଚାଲିଛି, କାରଣ ଓଡ଼ିଶାରୁ ମଧ୍ୟ ଏଥର ସମ୍ପ୍ରସାରଣରେ ନୂଆ ଚେହେରାକୁ ସୁଯୋଗ ମିଳିପାରେ ବୋଲି କୁହାଯାଉଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ରାଜ୍ୟକୁ ଆସିବ 1.5 ଲକ୍ଷ କୋଟିର ନିବେଶ, 5ଟି ପ୍ରକଳ୍ପର ସମ୍ପ୍ରସାରଣ ନେଇ ଅନୁମତି ଦେଲେ ସରକାର। ତେବେ ମୁଖ୍ୟମନ୍ତ୍ରୀ କହିଲେ 27,000 ଲୋକଙ୍କୁ ମିଳିବ ନିଯୁକ୍ତି। ତେବେ ରାଜ୍ୟରେ 1.5 ଲକ୍ଷ କୋଟିର 5ଟି ପ୍ରମୁଖ ବଡ଼ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ରାଜ୍ୟରେ ପାଖାପାଖି 27,000 ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ଏହି 5ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ଏଥିମଧ୍ୟରେ ରହିଛି ସମ୍ବଲପୁରର ରେଙ୍ଗାଲିରେ ଭୂଷଣ ପାୱାର ଓ ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ। ସେହିଭଳି ଟାଟା ଷ୍ଟିଲ୍ ଲିମିଟେଡ୍ କ୍ରୁଡ୍ ଷ୍ଟିଲ୍ ପ୍ରକଳ୍ପର ବି ସମ୍ପ୍ରସାରଣ ହେବ। ତୃତୀୟ ବଡ଼ ପ୍ରକଳ୍ପ ହେଲା ଜିନ୍ଦଲ ଷ୍ଟିଲ୍ ଓ ପାୱାର ପ୍ଲାଣ୍ଟର ସମ୍ପ୍ରସାରଣ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଗ୍ନିକାଣ୍ଡ, ସଂସ୍କୃତ ବିଭାଗ କୋଠାରେ ନିଆଁ ଲାଗି କାଗଜପତ୍ର ନଷ୍ଟ, ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଗ୍ନିକାଣ୍ଡ, ବିଶ୍ୱବିଦ୍ୟାଳୟ ସଂସ୍କୃତ ବିଭାଗର ମୁଖ୍ୟଙ୍କ କାର୍ଯ୍ୟାଳୟରେ ଗତକାଲି ଅଗ୍ନିକାଣ୍ଡ ଘଟିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଏକ ଟିମ୍ ପହଞ୍ଚିବା ସହିତ ନିଆଁକୁ ମଧ୍ୟ ଆୟତ୍ତ କରିଛି। ତେବେ କାର୍ଯ୍ୟାଳୟରେ ଥିବା ଆସବାବପତ୍ର ଓ କାଗଜପତ୍ର କିଛି ପଡ଼ିଯାଇଛି। ବିଭାଗୀୟ ମୁଖ୍ୟ ଡାକ୍ତର ସୁଭାଷ ଚନ୍ଦ୍ର ଦାସଙ୍କ ସୂଚନା ଅନୁଯାୟୀ ଅନଲାଇନ୍ କ୍ଲାସ୍ ଚାଲିଥିବା ବେଳେ ଏସିରୁ ସର୍ଟ ସର୍କିଟ୍ ହୋଇଥିଲା। ତାପରେ ଏଥିରୁ ନିଆଁ ଲାଗି ଆସବାବପତ୍ର, କମ୍ପ୍ୟୁଟର, ଲାପଟପ୍ ଆଦିରେ ନିଆଁ ଲାଗିଯାଇଥିଲା। ତେବେ ନିଆଁ ଲାଗିବା ହେତୁ ବିଭିନ୍ନ ବିଭାଗୀୟ ଫାଇଲ୍ ସବୁ ପଡ଼ିଯାଇଛି, କିନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଗୁଡ଼ିକ ସୁରକ୍ଷିତ ରହିଛି ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମୁଖ୍ୟ। ସୁସ୍ଥ ହେଲେ ମହାପ୍ରଭୁ, ଅଣସର ଦ୍ୱାଦଶୀ ତିଥିରେ ରାଜନଅରକୁ ବିଜେ ହେଲା ରାଜପ୍ରସାଦ। ତେବେ ମହାପ୍ରଭୁ ସୁସ୍ଥ ହେବାର ସନ୍ଦେଶ ଦେଲେ ଦଇତାପତି। ଅଣସର ଉପଚାର ପରେ ଏବେ ସୁସ୍ଥ ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ତେବେ ଗତକାଲି ଅଣସର ଦ୍ୱାଦଶ ତିଥିରେ ରାଜନଅରକୁ ରାଜପ୍ରସାଦ ବିଜେ ହେବା ସହିତ ମହାପ୍ରଭୁ ସୁସ୍ଥ ହେବାର ସନ୍ଦେଶ ଦଇତାପତି ଦେଇଛନ୍ତି। ତେବେ ବିଧି ମୁତାବକ ଗତକାଲି ପୁରୀରେ ଏହି ସନ୍ଦେଶକୁ ଦଇତାପତି ରାଜନଅରକୁ ଦେଇଛନ୍ତି। ମହାପ୍ରଭୁ ସୁସ୍ଥ ହେବା ପରେ ରଥଯାତ୍ରାରେ ଯିବାର ପରମ୍ପରା ରହିଛି। ତେବେ ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ପାଣିରେ ଗାଧୋଇବା ପରେ ଚତୁର୍ଦ୍ଧାମୂର୍ତ୍ତି ଜ୍ୱରରେ ପଡ଼ିଥିଲେ। ଏହାପରେ ବିଗ୍ରହଙ୍କୁ ଅଣସର ଘର ରଖି ଉପଚାର କରାଯାଉଥିଲା। ଏହି ସମୟରେ ମହାପ୍ରଭୁ ଫଳମୂଳ ଗ୍ରହଣ କରିବା ସହିତ ତାଙ୍କର ସୁସ୍ଥ ହେବା ଲାଗି ଦଇତାପତି ସେବକମାନେ ନାନାଦି ଚେଷ୍ଟା କରୁଥିଲେ। ତେବେ ଗତକାଲି ଦଶମୂଳ ମଦକ ଲାଗି ହେବା ପରେ ଗତକାଲି ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି। ସମୁଦ୍ରରେ ଖସିପଡ଼ିଲା ନିଖୋଜ ରୁଷିଆ ବିମାନ, 28 ଜଣ ଯାତ୍ରୀ ଥିଲେ ସେଥିରେ, ଏବେ ବି ରେସ୍କ୍ୟୁ ଅପରେସନ୍ ଜାରି। ତେବେ ରୁଷର ଯେଉଁ ବିମାନର ମଙ୍ଗଳବାର ସକାଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା, ତାହା ସମୁଦ୍ରରେ କ୍ରାସ୍ ହୋଇଯାଇଛି। ଏଜେନ୍ସି ମୁତାବିକ ଏବେ ରୁଷ ଦ୍ୱାରା ରେସ୍କ୍ୟୁ ମିଶନ ଜାରି ରହିଛି। ଉକ୍ତ ବିମାନରେ ମୋଟରେ 28 ଜଣ ଯାତ୍ରୀ ଥିଲେ। ତେବେ ସମୁଦ୍ରରେ ଏବେ ଅନେକ ଜାହାଜକୁ ଉଦ୍ଧାର କାର୍ଯ୍ୟରେ ଲଗାଯାଇଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ରାଜ୍ୟରେ ବନ୍ଦ ହେବ କୋଭିଡ କେୟାର ସେଣ୍ଟର, ଚିଠି ଲେଖି ଜଣାଇଲେ ସ୍ୱାସ୍ଥ୍ୟ ସଚିବ। ତେବେ ବନ୍ଦ ହେବ କୋଭିଡ କେୟାର ସେଣ୍ଟର।
ରାଜ୍ୟର ଉଭୟ ଘରୋଇ ଓ ସରକାରୀ କୋଭିଡ ସେଣ୍ଟର ବନ୍ଦ ହେବ। ଏନେଇ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ମହାପାତ୍ର। ତେବେ କୋଭିଡ ଟେକ୍ନିକାଲ କମିଟି ସୁପାରିଶ ଆଧାରରେ ଏହି ନିଷ୍ପତ୍ତି ହୋଇଛି। ଯଦି କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଥିବେ, ତେବେ ଆକ୍ରାନ୍ତ ଡିସଚାର୍ଜ ହେବା ପର୍ଯ୍ୟନ୍ତ ଜାରି ରହିବ। ସେହିପରି ଡେଡିକେଟେଡ୍ କୋଭିଡ ହେଲ୍ଥ ସେଣ୍ଟର ଏବଂ ଡେଡିକେଟେଡ୍ କୋଭିଡ କେୟାର ସେଣ୍ଟର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଖୋଲା ରହିବ। ଯଦି କୌଣସି ଆକ୍ରାନ୍ତ ଚିକିତ୍ସିତ ହେଉନଥିବେ, ତେବେ ସରକାରଙ୍କ ଦ୍ୱାରା ପରିଚାଳିତ ଘରୋଇ କୋଭିଡ ହସ୍ପିଟାଲ ମଧ୍ୟ ବନ୍ଦ ହେବ। ତେବେ ଆଗକୁ ହସ୍ପିଟାଲଗୁଡ଼ିକ ପ୍ରସ୍ତୁତ ହୋଇ ରହିବା ପାଇଁ କୁହାଯାଇଛି। ଆସୁଛି ଆଉ ଏକ ବଡ଼ ଖବର। କରୋନାରେ ମୃତ୍ୟୁ ହୋଇଥିବା ଆକ୍ରାନ୍ତଙ୍କ ପରିବାରକୁ ମିଳିବ ଆର୍ଥିକ ସହାୟତା, ଘୋଷଣା କଲେ ଦିଲ୍ଲୀ ସରକାର। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ଏକ ବଡ଼ ଘୋଷଣା କରିଛନ୍ତି। ନିଜ ଘୋଷଣାରେ ସେ କହିଛନ୍ତି ଯେ ଯେଉଁମାନଙ୍କ କରୋନାରେ ମୃତ୍ୟୁ ହୋଇଛି, ସେମାନଙ୍କ ପରିଜନଙ୍କୁ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରିବେ। ତେବେ ଦିଲ୍ଲୀ ସରକାର ଏପରି କରିବାରେ ରାଜ୍ୟ ହୋଇଛି ପ୍ରଥମ। ତେବେ ଯେଉଁମାନେ ଅନାଥ ମଧ୍ୟ ହୋଇଯାଇଛନ୍ତି, ତାଙ୍କ ପାଇଁ ତାଙ୍କୁ 50 ବର୍ଷ ହେବା ଯାଏଁ ପ୍ରତି ମାସରେ ସରକାର 2500 ଟଙ୍କା ଲେଖାଏଁ ପ୍ରଦାନ କରିବେ। 50ରୁ ଅଧିକ ଅଯଥା କଲ୍ ବା ମେସେଜ କଲେ ଲାଗିବ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା। ଟେଲିକମ୍ ଡିପାର୍ଟମେଣ୍ଟ ପ୍ରସ୍ତୁତ କରୁଛି ରୋଡ୍ ମ୍ୟାପ୍। ତେବେ ଏଣିକି ଅଯଥା କଲ୍ ଓ ଏସ୍ଏମ୍ଏସ୍ରୁ ମୁକ୍ତି ମିଳିବ। ଟେଲିକମ୍ ଡିପାର୍ଟମେଣ୍ଟ ଏଥିପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛି। ତଦନୁସାରେ ଟେଲିକମ୍ କମ୍ପାନୀମାନେ ଗ୍ରାହକ ବଢ଼ାଇବା ପାଇଁ ୟୁଜରଙ୍କୁ ଏକ ନିର୍ଦ୍ଧାରିତ ଲିମିଟ୍ରୁ ଅଧିକ ଫୋନ୍ କଲ୍ ଓ ମେସେଜ ଆଦି କରିପାରିବେ ନାହିଁ। ଅର୍ଥାତ୍ ଯଦି ଏମିତି ହୁଏ, ତେବେ ଟେଲିକମ୍ କମ୍ପାନୀଙ୍କ ଉପରେ ଜରିମାନା ଲାଗିବ। ସୂଚନା ଅନୁସାରେ ୟୁଜରଙ୍କୁ 50ରୁ ଅଧିକ ଫୋନ୍ କଲ୍ ଓ ଏସ୍ଏମ୍ଏସ୍ରେ 10,000 ଟଙ୍କାର ଜରିମାନା ଲାଗିବ। ଏଣିକି ୱେବ୍ ପୋର୍ଟାଲରେ ପାଠ ପଢ଼ିବେ ଯୁକ୍ତ 3ର ଛାତ୍ରଛାତ୍ରୀ। ତେବେ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ୱେବ୍ ପୋର୍ଟାଲ ମାଧ୍ୟମରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନିଆଯାଇଛି। କରୋନା ପାଇଁ ଶ୍ରେଣୀଗୃହରେ ଶିକ୍ଷାଦାନ ଆରମ୍ଭ ହୋଇପାରୁନଥିବାରୁ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ଲାଗି ୱେବ୍ ପୋର୍ଟାଲ ମାଧ୍ୟମରେ ରାଜ୍ୟ ସରକାର ଶିକ୍ଷାଦାନ ବ୍ୟବସ୍ଥା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହି ବ୍ୟବସ୍ଥାରେ ଛାତ୍ରଛାତ୍ରୀମାନେ ଭର୍ଚୁଆଲ ଟ୍ୟୁଟୋରିଆଲ ପ୍ରୋଜେକ୍ଟର ସାମିଲ ହେବେ। ତେବେ ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ କଲେଜର କର୍ତ୍ତୃପକ୍ଷଙ୍କୁ ଚିଠି କରାଯାଇଛି। ଆସନ୍ତା 8 ତାରିଖରେ ଉଚ୍ଚଶିକ୍ଷା ମନ୍ତ୍ରୀ ଏହି ପୋର୍ଟାଲକୁ ଲୋକାର୍ପଣ କରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ପିଏମ୍ କିଷାନ ଟଙ୍କା ଆସୁନି କି? ଏଣିକି ଅନଲାଇନରେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇ ପାରିବେ ସବୁ ପ୍ରକାରର ଅଭିଯୋଗ। କୌଣସି ସରକାରୀ ବିଭାଗର କାର୍ଯ୍ୟରେ ଆପଣ ଖୁସି ନାହାନ୍ତି କି? କେନ୍ଦ୍ର ସରକାରଙ୍କ ଯୋଜନାର ଲାଭ ଆପଣଙ୍କ ପାଖରେ ପହଞ୍ଚି ପାରୁନାହିଁ କି? ତେବେ ଆପଣଙ୍କୁ ଆଉ ବ୍ୟସ୍ତ ହେବାର ନାହିଁ। ଏବେ ନିଜର ସମସ୍ତ ଅଭିଯୋଗ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣାଇ ପାରିବେ। ତେବେ କେନ୍ଦ୍ର ସରକାରଙ୍କ ପୋର୍ଟାଲରେ ନିଜର ଅଭିଯୋଗକୁ ନେଇ ସବିଶେଷ ବିବରଣୀ ଦେଇପାରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିନା ବାଧାରେ ଆପଣଙ୍କର ଅଭିଯୋଗ ପହଞ୍ଚି ପାରିବ। ଏଥିପାଇଁ www.pmindia.government.inକୁ ଭିଜିଟ୍ କରି ଅଭିଯୋଗ କରିପାରିବେ। ଯଦି ନ ବୁଝିପାରୁଛନ୍ତି, ତେବେ ଅପେକ୍ଷା କରନ୍ତୁ, ଏ ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ନେଇ ଆସିବି। ଜେଇଇ ମେନ୍ 2021 ଜୁଲାଇ 20ରୁ 25 ତୃତୀୟ ସେସନ୍ ଏବଂ ଜୁଲାଇ 27ରୁ ଅଗଷ୍ଟ 2 ଚତୁର୍ଥ ସେସନ୍ ଅନୁଷ୍ଠିତ ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଗତକାଲି ସନ୍ଧ୍ୟା 7ଟାରେ ଛାତ୍ରଛାତ୍ରୀମାନଙ୍କୁ ଜେଇଇ ମେନ୍ 2021ର ତାରିଖ ଏବଂ ଅନ୍ୟାନ୍ୟ ବିବରଣୀ ବିଷୟରେ ଜଣାଇଛନ୍ତି। ତେବେ ରମେଶ ପୋଖରିଆଲ କହିଛନ୍ତି ଯେ ଜେଇଇ ମେନ୍ ତୃତୀୟ ସେସନ୍ ଜୁଲାଇ 20ରୁ 25 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏବଂ ଚତୁର୍ଥ ସେସନ୍ ଯାହା ପୂର୍ବରୁ ମେ ମାସରେ ଅନୁଷ୍ଠିତ ହେବାର ଥିଲା, ତାହା ଜୁଲାଇ 27ରୁ ଅଗଷ୍ଟ 2 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଓଡ଼ିଶାରେ କୋଭିସିଲ୍ଡ ଟିକାର ଅଭାବ, ଅତିରିକ୍ତ 15 ଲକ୍ଷ ମାତ୍ରା ପଠାଇବାକୁ କେନ୍ଦ୍ରକୁ ଅନୁରୋଧ କଲେ ରାଜ୍ୟ ସରକାର। ତେବେ ପୁଣି ଥରେ ରାଜ୍ୟରେ କୋଭିସିଲ୍ଡ ଟିକାର ଅଭାବ ଦେଖାଦେଇଛି। ଯେତିକି କୋଭିସିଲ୍ଡ ଅଛି, ତାହା ଆସନ୍ତା 2 ଦିନରେ ଶେଷ ହୋଇଯିବ। ଏଣୁ ଶୀଘ୍ର ଅତିରିକ୍ତ 15 ଲକ୍ଷ ମାତ୍ରା କୋଭିସିଲ୍ଡ ଟିକା ଯୋଗାଣ ପାଇଁ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶାର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ସିବିଏସ୍ଇ ପରୀକ୍ଷା ଢାଞ୍ଚାକୁ ପରିବର୍ତ୍ତନ ପରେ ଓଡ଼ିଶାରେ ବି ଉଠିଲା ପରିବର୍ତ୍ତନର ସ୍ୱର। ଶିକ୍ଷାବିତ୍ କହିଲେ, ମାଟ୍ରିକ ଓ ଯୁକ୍ତ ଦୁଇରେ ଦୁଇଟି ବୋର୍ଡ ପରୀକ୍ଷା ହେଲେ ଭଲ। ତେବେ 2021-22 ଶିକ୍ଷାବର୍ଷରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ସିବିଏସ୍ଇ ନୂଆ ପାଠ୍ୟଖସଡ଼ା ଘୋଷଣା କରିବା ପରେ ଓଡ଼ିଆ ସ୍କୁଲ ପାଇଁ ସରକାର ନୂଆ ନିୟମ ଆଣିବେ କି? ତେବେ କରୋନା ଯୋଗୁଁ 2 ବର୍ଷ ହେବ ପାଠପଢ଼ାଠାରୁ ଆରମ୍ଭ କରି ପରୀକ୍ଷା ପର୍ଯ୍ୟନ୍ତ ବହୁ ଅସୁବିଧା ଉପୁଜିଛି। ତେଣୁ ଚଳିତ ବର୍ଷ କ'ଣ ହେବ, ଏହାକୁ ନେଇ ଓଡ଼ିଆ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ମନରେ ଏକାଧିକ ପ୍ରଶ୍ନ ଉଠୁଛି। ତେବେ ଶିକ୍ଷାବିତ୍ଙ୍କ ମତ, ସିବିଏସ୍ଇର ଢାଞ୍ଚାରେ ଓଡ଼ିଆ ସ୍କୁଲର ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ପାଠ୍ୟଖସଡ଼ା ପ୍ରସ୍ତୁତ ହେଲେ ଭଲ ହେବ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆଜିଠୁ 9 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା।
ତେବେ ଆଜିଠୁ 13ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କଲା ପାଣିପାଗ ବିଭାଗ। ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଜାରି ରହିବ। ତେବେ ଆଜିଠାରୁ 9 ତାରିଖ ଯାଏଁ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଅନ୍ୟପଟେ ଆସନ୍ତା 12 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ ବୋଲି ଆଶା ମଧ୍ୟ କରାଯାଉଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଗୁଗଲ ପେରୁ ମିଳିବ ଲୋନ୍। ଦେଶର କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଖୁସି ଖବର। ଏଣିକି ମୋବାଇଲ ଟିପ୍ରେ ହାତ ପାହାନ୍ତାରେ ମିଳିପାରିବ ଲୋନ୍। ଗୁଗଲ ପେ ଜରିଆରେ କ୍ଷୁଦ୍ର ବ୍ୟବସାୟୀ ଲୋନ୍ ପାଇଁ ଆବେଦନ କରିପାରିବେ। ତେବେ digital lending app flexi loan ପକ୍ଷରୁ ଏହି ବ୍ୟବସ୍ଥାର ଆରମ୍ଭ କରାଯାଇଛି। ଫ୍ଲେକ୍ସି ଲୋନ୍ ବିଗତ 4 ବର୍ଷ ହେବ କ୍ଷୁଦ୍ର ବ୍ୟବସାୟୀ ପାଇଁ ଋଣ ପ୍ରଦାନ କରୁଥିବା ବେଳେ ଏହାରି ମଧ୍ୟରେ 1000 କୋଟି ଟଙ୍କା ପ୍ରଦାନ କରିସାରିଛି କମ୍ପାନୀ। ତେବେ ପ୍ଲେ ଷ୍ଟୋରରେ ଏହି କମ୍ପାନୀର ଆପ୍କୁ ମଧ୍ୟ 50 ଲକ୍ଷରୁ ଅଧିକ ଲୋକ ଡାଉନଲୋଡ୍ କରିସାରିଲେଣି। ତେବେ ଖୁବ୍ ଶୀଘ୍ର ଏହାରି ମାଧ୍ୟମରେ ଗୁଗଲ ପେ ଦ୍ୱାରା ସମସ୍ତ ବ୍ୟବସାୟୀ ଏହାର ଲାଭ ନେଇପାରିବେ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ସରକାରୀ ରାସନ ଲାଗି ବଦଳିଯିବ ନିୟମ। ନୂଆ ଯୋଗ୍ୟତା ମାନଦଣ୍ଡ ଅନୁସାରେ ସ୍ଥିର ହେବ ପାତ୍ରତା। ତେବେ କେନ୍ଦ୍ର ଖାଉଟି କଲ୍ୟାଣ ଓ ଖାଦ୍ୟ ଯୋଗାଣ ବିଭାଗ ସରକାରୀ ରାସନ ନେଉଥିବା ଲୋକଙ୍କ ଯୋଗ୍ୟତା ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏ ବାବଦରେ ରାଜ୍ୟମାନଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ବୈଠକ ମଧ୍ୟ ସରିଛି, ଯେଉଁଥିରେ ସରକାରୀ ରାସନ ଲାଗି ଲୋକଙ୍କ ପାତ୍ରତାର ନିୟମ ପରିବର୍ତ୍ତନ ଲାଗି ନୀତି ପ୍ରାୟତଃ ପ୍ରସ୍ତୁତ ହୋଇସାରିଛି। ତେବେ ଯାହା ଆଶା କରାଯାଉଛି କି ଏହି ଚଳିତ ମାସରୁ ପରିବର୍ତ୍ତିତ ଯୋଗ୍ୟତା ମାନଦଣ୍ଡ ଲାଗୁ କରିଦିଆଯିବ। ଏହି ଅନୁସାରେ ଭବିଷ୍ୟତରେ ସରକାରୀ ରାସନ ଲାଗି ଲୋକଙ୍କର ଯୋଗ୍ୟତା ସ୍ଥିର କରାଯିବ। କେନ୍ଦ୍ର ଖାଉଟି କଲ୍ୟାଣ ଓ ଖାଦ୍ୟ ଯୋଗାଣ ବିଭାଗଙ୍କ ଅନୁସାରେ ସାରା ଦେଶରେ ଏବେ ପ୍ରାୟତଃ 80 କୋଟି ଲୋକେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ଲାଭ ନେଉଛନ୍ତି। ତେବେ ଏଥିରେ ଏପରି ବି ଲୋକେ ଯୋଜନାର ଲାଭ ନେଉଛନ୍ତି ଯେଉଁମାନେ ଆର୍ଥିକ ରୂପେ ସମ୍ପନ୍ନ। ଏଣୁ ଯୋଗାଣ ବିଭାଗ ନିୟମରେ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଟୀକା ଓ ଟେଷ୍ଟିଂର ବ୍ୟବସ୍ଥା। ତେବେ ମହାନଗର ନିଗମ ପକ୍ଷରୁ ଦିବ୍ୟାଙ୍ଗ ବ୍ୟକ୍ତି ଓ 70 ବର୍ଷରୁ ଅଧିକ ବୟସ୍କଙ୍କୁ ଟୀକାକରଣ କେନ୍ଦ୍ରକୁ ଆଣି ଟୀକା ଦେବାର ବ୍ୟବସ୍ଥା ପୁଣି ଆରମ୍ଭ କରାଯାଇଛି। ଗତ ମେ ମାସରେ ଏହାକୁ ଆରମ୍ଭ କରାଯାଇଥିଲେ ବି ଏହା ବିଶେଷ ଫଳପ୍ରଦ ନ ହେବାରୁ ଏହାକୁ ବନ୍ଦ ରଖାଯାଇଥିଲା। ତେବେ ଦିବ୍ୟାଙ୍ଗ ବ୍ୟକ୍ତି ଓ 70 ବର୍ଷରୁ ଅଧିକ ବୟସ୍କ ନିଗମକୁ କଲ୍ କଲେ ସେମାନଙ୍କୁ ମହାନଗର ନିଗମ ପକ୍ଷରୁ ଟୀକା କେନ୍ଦ୍ରକୁ ଅଣାଯାଇ ଟୀକା ଦେବାର ବ୍ୟବସ୍ଥା କରାଯିବ। ଅନ୍ୟପଟେ ସେମାନଙ୍କ ପାଇଁ ଘରେ କୋଭିଡ ପରୀକ୍ଷା କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଗତ 111 ଦିନ ମଧ୍ୟରେ ସର୍ବନିମ୍ନ କରୋନା ସଂଖ୍ୟା। ଦେଶରୁ ଗତ 24 ଘଣ୍ଟା ମଧ୍ୟରେ 34,700 କରୋନା ଆକ୍ରାନ୍ତ ଚିହ୍ନଟ। ସେପଟେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 2487 ଜଣ କରୋନା ପଜିଟିଭ୍ ଚିହ୍ନଟ ଓ କଟକରୁ ସର୍ବାଧିକ 422 ଜଣ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।